ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୁଗୁ ଯାଇଥିଲେ ବଜାର ଆଡ଼େ, ତ ମୁଁ ତାଙ୍କୁ କହିଥିଲି କିଛି ହାଲକା ଫୁଲକା ଜଳଖିଆ ଆଣିବା ପାଇଁ, କାହିଁକିନା ଦିଦି ଅଛନ୍ତି ଆଉ ଭଣଜାମାନେ ବି ଅଛନ୍ତି ଆଉ ତାଙ୍କ ସାଙ୍ଗମାନେ ବି ଆସିଛନ୍ତି। ସେଥିପାଇଁ କହିଲି କି କିଛି ଟିକେ ଖାଇବାକୁ ଆଣିବ। ଆଉ ଘରେ ବି ଆଜି ଟିକେ ରୋଷେଇ ହେବ। ତ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି କ'ଣ କ'ଣ ରୋଷେଇ ହେଉଛି, ତାଙ୍କ ସାଙ୍ଗମାନେ ଆସିଛନ୍ତି, କ'ଣ ଏନ୍ଜୟ ହେଉଛି, କ'ଣ କେମିତି ହେଉଛି, ଆପଣମାନେ ନିହାତି ଦେଖିବେ। ଆଉ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିବେ ସବସ୍କ୍ରାଇବ୍। ଦେଖନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି। ଦେଇ ତ ଖାଲି ମୋ ଫୋନ୍ ଭିତରେ ପଶି ଯାଉଛନ୍ତି ଆଉ।
ଗୀତ ବଜେଇବେ।
ହାଏ ହାଏ।
ଜଳଖିଆ ଖାଇଦେଲା ପରେ ଗୀତ ବଜେଇବା।
ଏଇ। ଭୀମା।
ଗୀତ ବଜେଇବା। ଜଳଖିଆ ଖାଇସାରି ଗୀତ ବଜେଇବା। ଖାଇବେନି?
ଦେଖନ୍ତୁ।
ଆମେ ଖାଇଦବା, ତାପରେ ଗୀତ
ଭଣଜା ଦି ଜଣ ଯାକ ପୁରା।
ଆମେ ଖାଇବା, ତାପରେ ଗୀତ ବଜେଇବା, ହେଲା? ବସି ପଡେ।
ଦିଲ ମୋ ଦିୱାନା କଲୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହଉଛି ଆମର ପପୁ ବାବୁ, ଇଏ ଆମର ହାଣ୍ଡ ବାବୁ। ସବୁରି ମୂଳରେ ହାଣ୍ଡ ବାବୁ, ହାଣ୍ଡ ବାବୁ, ହାଣ୍ଡ ବାବୁ, ଲଭର ବୟ ଜେନା। ଆପଣମାନେ ନିହାତି ଜାଣିଥିବେ, ଇନଷ୍ଟାଗ୍ରାମରେ ଫେମସ୍ ଲୋକ। ଏପଟେ ଆମ କାହ୍ନା ବାବୁ ଦେଖନ୍ତୁ, ଆମର ଅଲିଭାଙ୍କର, ଇଏ ଆମର ହଉଛନ୍ତି ଅଲିଭାଙ୍କର କାହ୍ନା ବାବୁ, ହଉଛି ନଣନ୍ଦ।
ଆଉ ଏଇ ଦି ଜଣ ହଉଛନ୍ତି ଭଣଜା ଭାଣିଜୀ।
ଭଣଜା ଭାଣିଜୀ, ନା ନା, ସରି,
ଭଣଜା ଦୁଇ ଜଣ।
ଭଣଜା ୱେଡ୍ସ ଭଣଜା।
ତମ ଆଖି କଣ ଜଳୁଛି?
ଆଉ ଟିକେ ଦେଖି ନିଅନ୍ତୁ ଏପଟେ ଆମ ଦିଦିଙ୍କୁ ଆଉ ଅଲିଭାଙ୍କୁ। ଏ ମୋ ଦିଦି ଆଉ ଇଏ ମୋ ସ୍ତ୍ରୀ ଅଲିଭା।
ଇଲେକ୍ସନ ଏଠି ଅଛି କି?
ଇଲେକ୍ସନ ନୁହଁ, ସିଲେକ୍ସନ। ଇଲେକ୍ସନରେ କାକା କରିବ ସିଲେକ୍ସନ। ସାଙ୍ଗ, କଣ କହୁଛ?
ମୋମୋ ଥରେ ଖାଇଲି, ନେକ୍ସଟ ଟାଇମ ଗଲେ ତା ପାଖରେ ଖାଇବାକୁ।
ତ ଫ୍ରେଣ୍ଡସ୍ ଥଣ୍ଡା ହଉ, ଥଣ୍ଡା ହେଲେ ବି ଖାଇବ।
ଥଣ୍ଡା ହେଇଗଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଜଳଖିଆ ବଢ଼ା ହେଇଯାଇଛି। ଆଉ ଏପଟେ ଆମର ମୋମୋ ବି ବଢ଼ା ହେଇଯାଇଛି। ଆଉ ତରକାରୀ ଢାଳି ଦିଅ।
ତରକାରୀ ସବୁ ବଡ଼ା ବଡ଼ି ହେଇଗଲା, ଚାଲନ୍ତୁ ଖାଇବା।
ଧର ସାଙ୍ଗ, ଟିକେ ହେଲ୍ପ କରିବ କି?
ଦଉନ।
ଧର ତ। ମୁଁ ମୋମୋଟା ଧରି ପକଉଛି। ଆଉ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମର ସବୁ କିଛି ବାଢ଼ାଇକି ପ୍ରସ୍ତୁତ ହେଇଯାଇଛି। ଆଉ ଏପଟେ ଆମର ଲଭର ଭାଇ ଜେନା ବାବୁ ଦେଖନ୍ତୁ, ଆଜି ପୁରା ୟୁନିକ୍ ଭାବରେ ଚୁଟି ଷ୍ଟାଇଲ୍ ମାରିକି ପୁରା କଲର୍ କରି ଆସିଛନ୍ତି। ଆଉ ପୁରା ଲାଜ ଲାଗୁଛି, ନୂଆ ନୂଆ ବୋଧେ ପ୍ରେମରେ ପଡ଼ିଛ। ଏପଟେ ଆମର ଦେଖିପାରୁଥିବେ ସମସ୍ତେ। ଏପଟେ ଦେଖନ୍ତୁ, ଆମର ମ୍ୟାଡ଼ାମ ଆମର ଅଛନ୍ତି, ମାନେ ମୋ ଦେଇ। ଏ ଭଣଜା, କ'ଣ କରୁଛ ଇଆଡ଼େ? ଆମ ଭଣଜାକୁ ଦେଖନ୍ତୁ, କ'ଣ ଇଆଡ଼େ ତାଲା ଫାଲା ଖୋଲି, ତାଲା ଖୋଲି ପାରିବେନି, ଇଆଡ଼େ ଆସ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଜଳଖିଆ ଖାଇବା ଆରମ୍ଭ କରିଦେବା କାର୍ଯ୍ୟକ୍ରମ। ଏପଟେ ଆମର ସବୁ ରେଡ଼ି ହେଇ ଥୁଆ ହେଇଛି, ଚାଲନ୍ତୁ ଏବେ ଖାଇବା।
ଦେଖନ୍ତୁ, ଇଏ ଦି ଜଣ ଯାକ ନାଦି ପକେଇଲେଣି। ଇଏ ଅନେଇକି ଅଛନ୍ତି ଖାଇବାକୁ। ମୋ ଫୋନ୍ କିଏ ବାଜୁଛି? କିଏ କଲ୍ କରୁଛି?
ସ୍ପେଶାଲ ଆସିଛି ଆମର ବୁଟୁ ଭାଇ, ମାନେ ବଡ଼ମ୍ବା କାଳିଆ ଭାଇ ଦେଖନ୍ତୁ, ଭାଇ ହବ। ତ ଆମେ ଟିକେ ଟେଷ୍ଟ କରିବା, କେମିତି ଲାଗୁଛି କହିବା। ଦେଖନ୍ତୁ, ଏପଟେ ଆମର ଦି ଭଉଣୀ ଖାଇକି ପୁରା ପେଟ ଫୁଲ କରିସାରିଲେଣି।
ନାଇଁ ପରା।
ତାଙ୍କର ଖାଇବା ବି ସରିଗଲାଣି। ଖାଇବା ଶେଷ।
ଖାଉଛି ଏଠି ଶଙ୍ଖାବିନ୍ଦ ଅଛି।
ଖାଇବା ଶେଷ।
ଶଙ୍ଖାବିନ୍ଦ।
ତ ଆମ ଲଭର ଭାଇ ଜେନାକୁ ଆମେ ଟିକେ ଏବେ ଜଳଖିଆ ଖୁଆଉଛୁ, କାରଣ ସେ ଟିକେ ଲାଜ କରୁଛନ୍ତି ଆମ ହାତରେ ଖାଇବାକୁ। ସେ କେବେ ହାତରେ ଖାଆନ୍ତିନି, ସଦାବେଳେ ଗୋଡ଼ରେ ଖାଆନ୍ତି। ଏବେ ମୁଁ ତାଙ୍କୁ ହାତରେ ଖୁଆଉଛି।
ମୁଁ ଖାଇବି।
ତ ଇଏ ହଉଛି ଆମର ଭଲ ପାଇବା।
ଆମଠୁ ଦେଖିକି, ଆମଠୁ ଦେଖିକି।
ସିଏ ନ ଖାଇଲେ ମୁଁ ତ ଖୁଆଇବି, ଏତିକି ମୋର ଅଛି। ହଁ।
ଖାଇବି।
ଇଏ ହଉଛି ଆମ ମୋମୋ, ମୁଁ ବି ଖୁଆଇବି।
ମୋମୋ ଗୋଟେ ଦି ପ୍ଲେଟ୍ ଖାଇଥିଲି।
ଧର। ମୋମୋଟା କେମିତି ଲାଗୁଛି ଆମର କହିବେ ଆମ ଦିଦି। ଖାଇବାକୁ କେମିତି ଲାଗୁଛି ଗୋଟା?
ମାନେ ତମ ଟେଷ୍ଟ ନ କରି କହୁଛ।
ନାଇଁ, ଭଲ ଲାଗେ, ଖାଇକି କହ। କାରଣ ମୁଁ ଜାଣିବାକୁ ଚାହୁଁଛି ଆମର ବଡ଼ମ୍ବା ବ୍ଲକରେ କାହାର ବହୁତ ଟେଷ୍ଟି ମୋମୋ, ଆପଣମାନଙ୍କୁ ନିହାତି ଜଣେଇବି।
ମତେ ରାଗ ଟିକେ ଲାଗେ।
ଗରମ ଥିଲା, ଆଉ ଟିକେ ଟେଷ୍ଟ ଲାଗିଥାନ୍ତା।
ଏକ ନମ୍ବର।
କେମିତି ଲାଗୁଛି? କେମିତି ଲାଗୁଛି ଖାଲି ଗୋଟେ କଣ୍ଟାକ୍ଟରେ କହିବେ ନିହାତି।
ତମେ ତ ଆଗୁଆ କହିଦେଇଛ ଭଲ ହେଇଥିବ ବୋଲି।
ଏକ ନମ୍ବର। ମୋମୋଟା ଆକ୍ଚୁଆଲି କାବେ ଆସିଥିଲା?
ମୋମୋଟା ଆକ୍ଚୁଆଲି ଅଲିଭାଙ୍କ ପାଇଁ ଆସିଥିଲା ଆଉ ଦିଦିଙ୍କ ପାଇଁ। ଆମେ ତ ଖାଇକି ଆସିଥିଲୁ, ତଥାପି ଆଉ ଲୋଭ ଲାଗିଲା, ଟିକେ ଖାଇଦେଲୁ।
ଆମେ ଖାଇଦେଲୁ। କାହିଁକିନା ଖାଇବାଟା ଏତେ ଟେଷ୍ଟ ଥିଲା।
ଆମେ ଜଳଖିଆ ଖାଇବା ଶେଷ, ତ ଆଗକୁ ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଟିକେ ଅଣ୍ଡା ଝୋଳ ହେବ, ସେଥିପାଇଁ ଆମର ସବୁ ମସଲା ମସଲି ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କିଏ ଆସିଲେ ଦେଖନ୍ତୁ। ଏ ଭାଇ ରେ, ଏଡ଼େ ବଡ଼ ଥଣ୍ଡା କିଏ ପିଇବ?
ସମସ୍ତେ ପିଇବା।
ତମ ଏଇଟା।
ଓ ମାଇ ଫ୍ରୁଟି।
ଥଣ୍ଡା ପିଇବନି ଭଣଜା? ଆସ, ଥଣ୍ଡା ପିଇବ, ଆସ। ଥଣ୍ଡା ପିଇବ? କୋଉଟା ପିଇବ? ଏଇଟା?
ଏ ଭାଇ।
ଆଉ ନିଅ। ଆଉ ଛାଡ଼, ଏଇଟା ନିଅ।
ମାଡ଼ ଗୋଡ଼ି ହେଲେଣି।
ଏଇ ଛୋଟିଆଟା କଣ ନବ? ଏଇଟା ନିଅ।
ଫ୍ରେଣ୍ଡସ୍, ଆମର ଆଳୁ ଆଗ ଭଜା ହେଉଛି ତେଲରେ। ଲୁଣ ପକେଇଛ ନା ନାଇଁ? ଦେଇ ପକେଇ ଦିଅ, ସିଝିଯିବ।
କିଏ ଭାଜୁଛି ଟିକେ ଦେଖୁନ।
ଆମର ଦିଦି ରାନ୍ଧୁଛନ୍ତି ଅଣ୍ଡା ଝୋଳ। ତାହେଲେ ତମେ କଣ କରୁଛ? ସେ ତ ରାନ୍ଧୁଛନ୍ତି, ତମେ କଣ କରୁଛ?
ମୁଁ ଟିକେ ନାକୁ ମାତ୍ର ଟିକେ ହେଲ୍ପ କରିଦେଲେ।
ରୋଷେଇଆ ହେଇଯାଉଛ। My favorite Frooti. Kanha, ଗ୍ୟାସଟା କମେଇଦେଲ।
ନିଅ, ଧର ଆମର ଥଣ୍ଡା। କିଏ ପିଇବ ଥଣ୍ଡା? ଆସ, ପକେଇବନି।
ଗ୍ୟାସ୍ ଗ୍ୟାସଟା ଆଗ ଇଏ କର, କମା।
ଅର୍ଜୁନା, ନିଅ, ଥଣ୍ଡା ପିଇଦିଅ, ପକେଇବନି ଗ୍ଲାସ। ହଁ,
ଫୁଟିରେ ଆଉ କିଛି ନାହିଁ, ଶୋଷଟା ହଉଛି।
ଦେଇ ଧର ତୁ। ଦେ ମୋବାଇଲ, ଦେ ମୋବାଇଲ। ସମସ୍ତେ ଚିୟର୍ସ କରିଦେବା, ଚିୟର୍ସ। ତ ଇଏ ଦେଖନ୍ତୁ ଆମର ଆପଲ ମାନେ ସେଉ, ଏପଟେ ଆମର ଅଲିଭା।
ନାଇଁ ନାଇଁ, ବାକାଡ଼ି ଲେମ୍ବୁ।
କ'ଣ
କିଛି ନାହିଁ।
ଗୋଟେ ବାକାଡ଼ିଲେ ମନେ ଶୁଭିଲା।
ବାକା ଲେମନ ଖାଲି ଶୁଣିଛ, ହଉ ଶୁଣ।
ୟେସ୍, ଟେଷ୍ଟ ବି କରିନି।
କ'ଣ ପିଉଛ ଏବେ?
ଏଇଟା କୋଲ୍ଡ ଡ୍ରିଙ୍କସ୍।
କ'ଣ
ଥଣ୍ଡା କୋଲ୍ଡ ଡ୍ରିଙ୍କସ୍।
Black black?
ମୁଁ ଏଇଟା ପିଏନି, ବହୁତ ବାଧ୍ୟରେ ପିଉଛି। ମୋ ଦେହ ଭିତରେ କ'ଣ ହେଇଯାଉଛି।
କଣ ହ୍ୟାଲୋ।
ତ ସେପଟେ ଦେଖନ୍ତୁ କ'ଣ ହଉଛି।
ସେ ଚିୟର୍ସ କରୁଛନ୍ତି ଦି ଜଣ ଯାକ। ଦେଖ ମୋ ନଣନ୍ଦ କାହ୍ନା, ମୋ ନଣନ୍ଦ ଦେଇ ବଡ଼ ନଣନ୍ଦ, କାହ୍ନା ସାନ ନଣନ୍ଦ। ଫାଇନାଲି ଆମର ଆଳୁ ପୁରା ରେଡି, ମସଲା ତାପରେ ରେଡି କରିବା।
କ'ଣ କରୁଛ ମ୍ୟାଡ଼ାମ?
ଅଣ୍ଡାର ଖୋଳ ଛଡ଼ଉଛି।
ତମେ ଯେମିତି ଅଣ୍ଡା ଖୋଳ ଛଡ଼ଉଛ, ରାତି ପାଇଯିବ ଆଉ।
ନା ନା, ଏଇଠି ଛାଡ଼ିଗଲା ଗୋଟେ ଅଣ୍ଡା ଦେଇଗଲା ସିନା। ଦେଖ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆମର ପପୁ ବାବୁ, ଯିଏକି ମୋ ସାଙ୍ଗ, ଏପଟେ ଆମର କ'ଣ ଛେଚୁଛନ୍ତି ତାଙ୍କର ସେଇଟା ଟିକେ ମାନେ କ'ଣ ମାନେ ମୋତେ ଲାଗୁଛି ତାଙ୍କୁ ଖୁସି ଲାଗେ ଛେଚା ଛେଚି କରିବାକୁ।
ରାଗରେ ଛେଚୁଛି।
ରାଗରେ ଛେଚୁଛ। ଏପଟେ ତ ଫୁଟି ଫୁଟି ପିଇ ସାରିଲାଣି, ଏପଟେ ନା ଥଣ୍ଡା ପିଇଲେଣି ଏପଟେ। ଆରେ ଅର୍ଜୁନା, ଫାଇନାଲି ଏପଟେ ଆମର ଆଳୁ ସବୁତକ ଛଣା ହେଇଗଲା, ତାକୁ ବାହାର କରିଦେବା। ଅଣ୍ଡା ଟିକେ ଭଜା ହେଇଯିବ ତେଲରେ ନା, ଆଉ ଟିକେ ମାନେ ଟେଷ୍ଟି ଲାଗିବ।
ଅଣ୍ଡା ଝୋଳରେ ତ ଅବଭିୟସଲି ଅଣ୍ଡା ଭଜା ହୁଏ ତେଲରେ। ଏଇଟା କଣ ନୂଆ କଥା କି?
ମୋ ପାଇଁ ଟିକେ, ମୁଁ ଏମିତି ଖାଏନି ସିଝା, ତ ମୋ ପାଇଁ ଟିକେ କ'ଣ ହବ, ଆମଲେଟ୍ କରାହବ, ତାପରେ ତାକୁ ସେଥିରେ ଝୋଳରେ ପଡ଼ିବ, ତ ଆଉ ଟିକେ ଟେଷ୍ଟି ଲାଗିବ।
ମୁଁ ବି ଖାଏନି ଅଣ୍ଡା। ତ ଫ୍ରେଣ୍ଡ, ଦେଖ, ଅଣ୍ଡା ଏବେ ଭଜା ସରିଲା, କଢ଼ା ହେଇଯାଉଛି।
ତ ଫ୍ରେଣ୍ଡସ୍, କ'ଣ ଫ୍ରେଣ୍ଡସ୍, ତାକୁ ଟିକେ ତେଲରେ ଭାଜିଦେଲେ ଟିକେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଆମେ ଟିକେ ଲୁଣ ପକେଇ ତାକୁ ଟିକେ ଭାଜିଦେଲେ।
ଆଉ ଗୋଟେ ଅଣ୍ଡା ପୁଚ୍ ହଉଛି, ଦେଖନ୍ତୁ।
ଏଇଟା ପୁରା କହିଛନ୍ତି ଗୋରାଟେ କରିବେ ବୋଲିକା, ଦେଖାଯାଉ କେତେ ବାଟ ଯାଉଛି। ତାକୁ ଲେଉଟେ ଇଏ କରନି, ଚାରିଆଡ଼େ କରନି, ଡାଇରେକ୍ଟ ଲେଉଟା।
ମୋ ମୁହଁ ଦେଖାଉନି, ମୋ ଆଖି ଦେଖାଉଛ କି?
ନାଇଁ, ମୁଁ ଅଣ୍ଡାକୁ ଦେଖାଉଥିଲି, ତମ ମୁହଁକୁ ଦେଖାଉନଥିଲି।
ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଲେଉଟଉଛି, ଆପଣମାନେ ମୋର ଶିଖନ୍ତୁ। ଯଦି ଆପଣ ଜଣେ ହାଉସ୍ ୱାଇଫ୍ ହେଇଥିବେ, ଅଣ୍ଡା ଲେଉଟେଇ ନ ଆସିଥିବ, ତାହେଲେ ଟିକେ ଦେଖିନ୍ତୁ, ଏ ଟିକେ ଦେଖନ୍ତୁ, ଭଲ ଦେଖିଲ। ଏମିତି ଲେଉଟେଇ ଦେଖନ୍ତୁ, ଏମିତି ଧରିବେ, ଏମିତି ଲେଉଟେଇ ଦେବେ।
ପୁରା।
ଦେଖନ୍ତୁ କେମିତି ହେଇଯିବ ପୁରା ମୋ ହାତ।
ତ ଫ୍ରେଣ୍ଡସ୍, ତେଲ ଆଗ ପକେଇ ନେବା, ତାପରେ ଜଷ୍ଟ ଯୋଡ଼େନାକୁ ଜିରା ପକେଇଦେବା। ଏବେ ଆମର ପିଆଜ ପକେଇ ନେବା। ତ ଫ୍ରେଣ୍ଡସ୍, ଏବେ ଆମର ପିଆଜକୁ କଷା ହେଉଛି। ଜଷ୍ଟ ଟିକେ ଲୁଣ ପକେଇକି ତାକୁ କଷା ହେଉଛି, କାହିଁକିନା ପିଆଜଟା ସିଝିବ ସେଥିପାଇଁ। ନିରୀହ ସରଳ ପିଲାଟି। ତାପରେ ଅଦା ରସୁଣ ପେଷ୍ଟ ପକେଇଦେବା। କେତେ ବର୍ଷ ହେଲା ରୋଷେଇ କଲଣି ଦିଦି? ଭାବୁଛ, ଭାବୁଛ? ହଁ, ଭାବି କୁହ, ଭାବି କୁହ। ଟାଇମ୍ ଦେଲି 5 ସେକେଣ୍ଡ, 5 ସେକେଣ୍ଡ ଦେଲି ଟାଇମ୍। କେତେ ବର୍ଷ ହେଲା ରୋଷେଇ କଲଣି ମୋତେ କୁହ। 6-7 ବର୍ଷ ହେଲାଣି। ତ ଆମର ଏବେ ଅଦା ରସୁଣ ପଡ଼ିକି ପୁରା ମିକ୍ସ ହେଇସାରିଲାଣି ପିଆଜ। ଦେନ୍ ଆମର ହଳଦୀ ଗୁଣ୍ଡ ପଡ଼ିବ, ଦେନ୍ କରି ଟିକେ ପକେଇଦେବା ଭଲ ଭାବେ। ତାପରେ ଭଲସେ ମିକ୍ସ କରିଦେବା। ମସଲା ବର୍ତ୍ତମାନ କଷା ହେଉଛି। ଆମର ଟମାଟୋ ପକେଇ ନେବା। ଆମର ମସଲା ପୁରା ହେଇଗଲା। ଆହୁରି ହବ ମସଲା, ବଟ୍ ଆଳୁ ପକେଇଦେବା ତା ସାଙ୍ଗରେ, ଟିକେ ସିଝୁଥିବ। ଆମର ପୁରା ହେଇ ଆସିଲାଣି, ବଟ୍ ଟିକେ ଆଳୁ ପକେଇ ଦେଇଛି, ତା ଭିତରେ ମସଲା ସହିତ ସିଝିଯିବ, କାରଣ ମସଲାଟା ଭଲସେ ନ କଷେଇଲେ ଟେଷ୍ଟ ଆସେନି। କ୍ୟା କରିସ୍?
ବାସନ ମାଜି।
କୁନ୍ଥେଇକି କାହିଁ କହୁଛ? ହଁ।
ଥଣ୍ଡା ତ ହେଇନି, ବାସ୍ନା ହେଲେ ତ ସାଇ ପଡ଼ିଶା ଯେମିତି ବାସ୍ନା ହବ ନା।
ଓହୋ, ଏଇଟା ଚିକେନ ହଉଛି, ଏଇଟା ବା ଅଣ୍ଡା ଝୋଳ ହଉଛି।
ବାସ୍ନା ଅଛି।
ଆଉ ସ୍କୁଲରେ ରୋଷେଇ କରିଥିବ, ସ୍କୁଲ କ୍ଲାସ୍ ଭିତରେ ବସିଥିବ, ବାସ୍ନା ହେଲେ ବାସୁଥିବ।
ଓହୋ। ସତରେ କି?
ବାସ୍ନା କୋଉ ଦିନ ହବନି ପାଣିଆ କରି।
ଇଏ ଏଠି ଆମର ଦିଟା ଆଣ୍ଠେଇ ପେଟେଇକି ଖେଳି ପକଉଛନ୍ତି। ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ଆମର ପଡ଼ିବ ଅଣ୍ଡା।
ଏଇଟା
ଯା ଉପରକୁ ଯା, ଯା ଯା ଉପରକୁ ଯା, ଯା।
କଣ?
ଏଇଥିରେ ଖଟଟା 2 ଦିନ ଭାଙ୍ଗିଯିବ।
କିଛି ଶାଗୁଆନ ବେଟାଟି କଣ କହୁଛ?
ଦିଲ ନେଇଗଲା ରେ, ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ। ମୁଣ୍ଡ
ଅଲଗା ରୋଷେଇ ଆଉ।
ଲୁଣ ହେଇଠି ବା ଥୁଆ ହେଇଛି।
ଡାଇମଣ୍ଡ ଯିବି।
ଡାଇମଣ୍ଡ।
କହ ମାନେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖାଇସାରିଲୁଣି, ସେମାନେ ବସିକି ଖାଉଛନ୍ତି।
ମୁଁ ଏପର୍ଯ୍ୟନ୍ତ ଖାଇନି ରେ ପୁଅ।
କଣ ଖାଇ
ତମେ ଖାଇନ?
ମୁଁ ତାଙ୍କୁ ଖୁଆଉଥିଲି, ଭଣଜା ଦୁଇ ଜଣ।